ନମସ୍କାର ଶ୍ରୋତା ବନ୍ଧୁ, ଆପଣ ଶୁଣୁଛନ୍ତି ଗଳ୍ପ ଅନାବିଳ ପ୍ରେମ, ରଚନା ଓ ଉପସ୍ଥାପନା ଅମରେନ୍ଦ୍ର ଚୌଧୁରୀ ଓଝା। ତାହେଲେ ଚାଲନ୍ତୁ ଶୁଣିବା ଗଳ୍ପ ଅନାବିଳ ପ୍ରେମ। ଦାରିଦ୍ର୍ୟର ଉତ୍ପୀଡ଼ନ ଭିତରେ ସୁଲିକୁ ଭଲ ପାଇବାରେ କେବେ ବି ଅବହେଳା କରିନି ରଘୁଆ ଆଜି ଯାଏ। ପୁଅ ଅଗାଧୁ ଆଉ ଝିଅ ଚମ୍ପିକୁ ନେଇ ତାର ସୁଖ ଦୁଃଖର ଛୋଟିଆ ସଂସାର। ଜନ୍ମରୁ ବାପା ମା ଛେଉଣ୍ଡ ରଘୁଆର ପିଲାଦିନ କଥା ଯେବେ ମନେ ପଡ଼େ, ଆଖି ତାର ଲୁହରେ ଜକେଇ ଆସେ। ବାପା ମା ଚାଲିଗଲା ପରେ ଶିବୁ ପ୍ରଧାନ ଘରେ ବଡ଼ ହେଇଥିଲା ରଘୁଆ। ଶିବୁ ପ୍ରଧାନର ସ୍ତ୍ରୀ ସାବିତ୍ରୀ ରଘୁଆକୁ କେବେ ଭଲ ଆଖିରେ ଦେଖିବାର ରଘୁଆର ଆଜି ଯାଏ ମନେ ନାହିଁ। ସାବିତ୍ରୀ ତା ପିଲାମାନଙ୍କୁ କ୍ଷୀରି ପୁରୀ ଖାଇବାକୁ ଦେଉଥିବା ବେଳେ ରଘୁଆକୁ ଦିଏ ରାତିରେ ବଳିଥିବା ବାସି ରୁଟି। ତଥାପି ରଘୁଆ ତାକୁ ମନ ଖୁସିରେ ଖାଏ। ଆଉ ତାରି ଭିତରେ ଖୋଜେ ମାର ମମତା। ଯେତେବେଳେ ଯୋଉ କାମ ପଡ଼େ, ସବୁବେଳେ ସାବିତ୍ରୀଙ୍କ ମୁହଁରେ ରଘୁଆର ନାଁ। ରଘୁଆ, ଗଲୁ ଧାନ ଭାଙ୍ଗି ଆଣିବୁ, ବାପା ଯାଇଛନ୍ତି ବିଲକୁ, ଯା ଖାଇବା ଦେଇ ଆସିବୁ। ଦିନସାରା ଧାଁ ଦୌଡ଼ କରି କରି ରଘୁଆ ଥକି ପଡ଼େ। ଯେବେ ରାତିରେ ସବୁ କାମ ସାରି ଶୋଇବାକୁ ଆସେ, ସେତେବେଳେ ମାଆଙ୍କୁ ଦେଖେ କେମିତି ସେ ତାଙ୍କ ପିଲାମାନଙ୍କୁ ତେଲ ଲଗାଇ ହାତ ପାଦ ମାଲିସ କରି ଦେଉଛନ୍ତି। ରଘୁଆ ମନେ ମନେ ଭାବେ, ମୁଁ ଦିନସାରା କାମ କରି ହାଲିଆ ହେଇଛି, ମୋ ହାତ ପାଦ କ'ଣ ଟିକେ ମାଲିସ କରିଦିଅନ୍ତାନି ମା? ସେମାନେ ସ୍କୁଲରୁ ଆସି ଖେଳୁଥିଲେ, ସେମାନେ କ'ଣ ଏତେ ଥକିଗଲେ ଯେ ସେମାନଙ୍କୁ ମା ମାଲିସ କରିଦେଉଛି, ହେଲେ ମୋତେ ମାଲିସ କରିଦେଉନି? ରଘୁଆର କଅଁଳ ହୃଦୟ କୋହ ସମ୍ବରଣ କରିପାରେ ନା। ରାତ୍ରିର ନିର୍ଜନତାରେ ତକିଆକୁ କୁଣ୍ଢେଇ ଧରି ବିଳାପି ଉଠେ ରଘୁଆ। ଅନ୍ତରାତ୍ମା ତାର ମନେ ମନେ ତା ମାଆକୁ ଖୋଜୁଥାଏ, ସବୁବେଳେ ପ୍ରଶ୍ନ କରୁଥାଏ, ମୋ ମା ଥିଲେ କ'ଣ ମୋତେ ଏମିତି କାମ କରିବାକୁ କହିଥାନ୍ତା? ମୋ ଦେହ ଖରାପ ଥିଲେ ମୋ ପାଦରେ ତେଲ ମାଲିସ କରିନଥାନ୍ତା? ଏମିତି ଅନେକ ପ୍ରଶ୍ନବାଚୀ ତା ଆଖି ସାମ୍ନାରେ କ୍ଷଣିକରେ ପହଁରିଯାଏ। ସେଦିନର କଥା ତାର ସ୍ପଷ୍ଟ ମନେ ଅଛି। 17 ବର୍ଷର ରଘୁଆ ମୁଢ଼ି ମୁଠେ ପାଟିରେ ପକେଇ ଦେଇ ଯାଇଥାଏ ବିଲରେ ହଳ କରିବାକୁ। ମା କହିଥିଲା, ତୁ ଯା, ମୁଁ କାହା ହାତରେ ଖାଇବା ପଠେଇଦେବି। ମୁଣ୍ଡ ଉପରକୁ ଖରା ଉଠିଗଲା ପରେ ରଘୁଆକୁ ଭାରି ଶୋଷ ହେଲା। ସେ ବଳଦ ଦୁଇଟାଙ୍କୁ ଖୋଲିଦେଇ ଗଛ ଛାଇରେ ଟିକିଏ ନିଶ୍ୱାସ ମାରିଲା। ଗୋହିରୀରୁ ଆଞ୍ଜୁଳା କରି ଦୁଇ ଚାରି ଆଞ୍ଜୁଳା ପାଣି ପିଇଲା। ତାଙ୍କ ଗାଁର ସୁନେଇ ଖୁଡ଼ି ଦାମ କକାଙ୍କ ପାଇଁ ଖାଇବା ନେଇ ଆସୁଥିବାର ଦେଖି ରଘୁଆ ଗାଁ ମୁଣ୍ଡକୁ ଚାହିଁଲା। ମନେ ମନେ କ'ଣ ଚିନ୍ତା କରି ବସି ରହିଲା। ରଘୁଆ ପାଖରେ ପହଞ୍ଚି ସୁନେଇ ଖୁଡ଼ି ପଚାରିଲେ, କିରେ ରଘୁଆ, ତୁ ଖାଇବା ଆଣିନୁ କି? ରଘୁଆ ଧୀର ସ୍ୱରରେ ଉତ୍ତର ଦେଲା, ନାଇଁ ନାଇଁ ଯେ ଖୁଡ଼ି, ମା କହିଥିଲା ଦ୍ୱିପହରେ କାହା ହାତରେ ଖାଇବା ପଠେଇଦେବ ବୋଲି, ହେଲେ ଏଯାଏଁ ପଠେଇଲାନି। ଖୁଡ଼ି କହିଲେ, ହଉ ହଉ। ତାପରେ କକାଙ୍କ ପାଇଁ ଆଣିଥିବା ଗଣ୍ଠୁଲିରୁ ମୁଠେ ପଖାଳ ଭାତ ଆଉ ବଢ଼ି ଚୋରା ଓ ଆଳୁ ଚଟଣି ଦେଲେ। ସରାଗରେ ମୁହଁରେ ଝାଳ ପୋଛିଦେଲେ। ଆଦରରେ ପଚାରିଲେ, ଧନରେ, ତୁ ଏମିତି ନ ଖାଇ ନ ପିଇ ଏତେ ଖଟୁଛୁ, ଦେହ ଖରାପ ହେଇଯିବନି? ଟିକେ ବିଶ୍ରାମ ନେଇଯା। ଖରା ଟିକେ ଗଡ଼ିଗଲେ ବାକି ହଳ ସାରି ଘରକୁ ଯିବୁ। ସ୍ନେହ ମମତାର ଏଇ କେଇପଦ କଥା ଶୁଣି ରଘୁଆ ଆଖିରେ ଯେମିତି ଭରି ଯାଇଥିଲା ଶ୍ରାବଣ। ବୈଶାଖର ଡହ ଡହ ଖରାରେ ଯେମିତି ବର୍ଷୁଥିଲା ବର୍ଷା ରଘୁଆ ଆଖିରୁ। ଖୁଡ଼ିଙ୍କ କୋଳରେ ମୁଣ୍ଡ ରଖି ରଘୁଆ ମନ ଭରି କାନ୍ଦିଲା। ଖୁଡ଼ି ତା ମୁଣ୍ଡକୁ ଆଉଁସି ପଚାରିଲେ, ଆରେ ରଘୁ, କାନ୍ଦୁଛୁ କାହିଁକି? ରଘୁଆ ଉତ୍ତର ଦେଲା, ଖୁଡ଼ି, ଆଜି ପ୍ରଥମ ଥର ପାଇଁ ଜାଣିଲି ମାର ମମତା। ଖୁଡ଼ି ତା ଆଖିର ଲୁହ ପୋଛି କହିଲେ, ଛି ରଘୁ, ସେମିତି କ'ଣ କାନ୍ଦନ୍ତି? ମୋତେ ମା ବୋଲି କହୁଛୁ ଆଉ ମା ପାଖେ କାନ୍ଦୁଛୁ? କୋଉ ମା କ'ଣ ତା ପିଲାର କାନ୍ଦ ସହିପାରେ? ତୁ କାନ୍ଦ ନା ପୁଅ, ଦେଖିବୁ ତୋତେ ଭଲ ପାଇବା ପାଇଁ ଭଗବାନ ତୋ ପାଖକୁ ପରୀଟିଏ ପଠେଇବେ। ହଉ, ତୁ ଏବେ ଏଇଠି ବିଶ୍ରାମ ନେଉଥା, ମୁଁ ତୋ କକାଙ୍କୁ ଖାଇବା ଦେଇ ଆସେ। ସେଦିନ ଦିନ ଗଡ଼ି ସଞ୍ଜ ହେଲା, ହେଲେ ତା ମା ଖାଇବା ପଠେଇଲେନି। ରଘୁଆ ମୁହଁ ସଞ୍ଜ ବେଳେ ହଳ ନେଇ ଘରକୁ ଫେରିଲା। ଘରେ ଆସି ଦେଖିଲା ମା ତାର ପିଲାମାନଙ୍କ ପାଇଁ ମଣ୍ଡା ପିଠା ତିଆରି କରୁଛି। ତାକୁ ଦେଖି ତା ମା କହିଲା, ଆରେ ରଘୁଆ, ମୁଁ ଦ୍ୱିପହରେ ଖାଇବା ପଠେଇବାକୁ ଭୁଲି ଯାଇଥିଲି, ତୁ କ'ଣ ଖାଇଲୁ? ରଘୁଆ କିଛି ଉତ୍ତର ନ ଦେଇ ହାତ ମୁହଁ ଧୋଇବାକୁ ଚାଲିଗଲା ପୋଖରୀ ତୁଠକୁ। ତାପରେ ଆସି ପ୍ରଭୁଙ୍କୁ ପ୍ରଣାମ କରି ବଂଶୀ ବଜେଇଲା। ଖୁବ୍ ଭଲ ବଂଶୀ ବଜେଇ ପାରେ ରଘୁ। ତା ବଂଶୀରୁ କେବଳ ଭାସି ଆସୁଥିଲା କରୁଣ ମୂର୍ଚ୍ଛନା। ମମତା ପାଇଁ ବ୍ୟାକୁଳିତ ହୃଦୟର ସ୍ୱର ଖୁବ୍ ସ୍ପଷ୍ଟ ବାରି ହେଉଥିଲା ତା ବଂଶୀ ସ୍ୱନରେ। ତା ପରଦିନ ପୁଣି ହଳ ନେଇ ଚାଲିଲା ରଘୁଆ। କାଲି ଯେହେତୁ ମା କିଛି ଖାଇବା ପଠେଇ ନଥିଲା, ରଘୁଆ ଆଉ କାହାକୁ ଅପେକ୍ଷା ନ କରି ଦ୍ୱିପ୍ରହରେ ହଳ ଖୋଲିଦେଇ କୋହିରୀର ପାଣି ପିଇବାକୁ ଯାଉଥିବା ବେଳେ ସୁଲି ଆସି ତା ପାଖରେ ପହଞ୍ଚିଲା। କହିଲା, ରଘୁ ଭାଇ, ବୋଉ ତୋ ପାଇଁ ଖାଇବା ପଠେଇଛି। ସୁନେଇ ଖୁଡ଼ିଙ୍କ ଝିଅ ସୁଲି, ବୟସ 14 କି 15 ହେବ। ସେ ତା ବୋଉ ପରି ଭାରି ସ୍ନେହୀ, ଅନ୍ୟର ଦୁଃଖ ଦେଖିଲେ ଜମା ସହିପାରେ ନା। ରଘୁଆ ମୁହଁରୁ ଝାଳ ପୋଛି ଦେଇ କହିଲା, ରଘୁଆ ଭାଇ, ତୁମେ କାହିଁକି ଏତେ ପରିଶ୍ରମ କରୁଛ ଯେ? ପିଲାବେଳେ କେତେ ସୁନ୍ଦର ଚେହେରା ଥିଲା ତୁମର, ଏବେ ଶୁଖି କଳା କାଠ ପଡ଼ିଗଲାଣି। ରଘୁଆ ଅଧାରୁ ତା କଥା କାଟି କହିଲା, ଆଲୋ ହୁଣ୍ଡି, ନ ଖଟିଲେ କିଏ ଖାଇବାକୁ ଦେବ କହିଲୁ? ସୁଲି ଟିକେ ନୀରବ ରହିଲା। ଆଖି ତାର ଛଳ ଛଳ ଦିଶିଲା। ତାକୁ ଦେଖି ରଘୁଆ କହିଲା, ଆଲୋ, ତୁ ଏମିତି ମନ ଦୁଃଖ କରୁଛୁ କାହିଁକି? କ'ଣ କରିବି କହ? ପିଲାଟି ଦିନରୁ ବାପା ମାଆଙ୍କୁ ଖାଇଲି। ଯାହାଙ୍କୁ ବାପା ମା ବୋଲି ଆଦରି ରହିଛି, ସେମାନେ ମୋତେ କେତେ ଭଲ ପାଆନ୍ତି ସେ କଥା ତ ତୁ ଜାଣୁ। ବହୁତ କଷ୍ଟ ହେଉଛି ଲୋ ସୁଲି, ଭାବୁଛି ଆତ୍ମହତ୍ୟା କରିଦେବି। ଏ ଛାର ଜୀବନ ରଖି ଲାଭ କ'ଣ? ନା ମୋର କାହାକୁ ସୁଖ ଦୁଃଖ ବାଣ୍ଟିବାର ଅଛି, ନା ମୋ ସହ କେହି ତା ସୁଖ ଦୁଃଖ କହିବାକୁ ଅଛି। କାହାଠାରୁ ଟିକିଏ ସ୍ନେହ ମମତା ପାଇବା ତ ମୋ ପାଇଁ ସାତ ସପନ। ଏତିକି କହୁ କହୁ ନୀରବରେ ବହିଗଲା ଦୁଇଧାର ଲୁହ ରଘୁଆର ଗଣ୍ଡ ଦେଶ ଛୁଇଁ। ସୁଲିତା କାନିପଣତରେ ସେ ଲୁହକୁ ପୋଛି ଦେଇ କହିଲା, ରଘୁଆ ଭାଇ, ମୁଁ ତୁମକୁ ଗୋଟେ କଥା କହିବି, ତୁମେ ରଖିବ? ରଘୁଆ କହିଲା, ଆଲୋ କହୁନୁ, ଯଦି ରଖିପାରିବି ନିଶ୍ଚୟ ରଖିବି। ରଘୁ ଭାଇ, ମୁଁ ତୁମକୁ ସବୁଦିନ ମୋ ହାତରେ ରାନ୍ଧି ଖୁଆଇବି, ମୋତେ ତୁମ ଜୀବନ ସାଥୀ କରିବ? ସତକୁ ସତ ବର୍ଷି ଯାଇଥିଲା ଅସରାଏ ବର୍ଷା। ଏଇ ଅଦିନ ମେଘରେ ଦୁହେଁ ଭିଜିଥିଲେ ମନ ଖୋଲି। ରଘୁଆ ଛାତିର ସବୁ ଦୁଃଖ ଅବଶୋଷ ଯେମିତି କବର ପାଇଯାଇଥିଲା ସୁଲିର ଏଇ ପଦିଏ କଥାରେ। ଛାତି ଉପରକୁ ଭିଡ଼ି ନେଇ ରଘୁଆ ସୁଲିକୁ କହିଥିଲା, ମୁଁ ତୋତେ ମନେ ମନେ ଭଲ ପାଇଲ ସୁଲି, ହେଲେ କେବେ ସାହସ କରିପାରିନି ତୋତେ କହିବାକୁ। ଆଜି ଯେତେବେଳେ ମୋ ମନ କଥା ତୁ କହିଦେଲୁ, ମୁଁ ବହୁତ ଖୁସି। ଆଉ ମୋର କିଛି ଅବଶୋଷ ନାହିଁ। ହେଲେ ସୁଲି, ଆମ ସମ୍ପର୍କକୁ କେହି ସ୍ୱୀକୃତି ଦେବେ ନାହିଁ, କ'ଣ କରିବା? ସୁଲି କହିଲା, ରଘୁ ଭାଇ, ଚାଲ ଆଜି ରାତିରେ ଆମେ ଗାଁ ଛାଡ଼ି ଚାଲିଯିବା। ରଘୁ କହିଲା, ହଁ, ତୁ ଠିକ୍ କହିଛୁ, ତା ଛଡ଼ା ଆଉ କିଛି ଉପାୟ ନାହିଁ। ସେଦିନ ରାତିରେ ଯୋଜନା ମୁତାବକ ରଘୁ ଆସି ଗାଁ ମୁଣ୍ଡ ବରଗଛ ମୂଳେ ସୁଲିକୁ ଅପେକ୍ଷା କଲା। ସୁଲି ବି ଘର ଲୋକଙ୍କୁ ଲୁଚି ଆସି ଠିକ୍ ସମୟରେ ପହଞ୍ଚିଲା ଗାଁ ମୁଣ୍ଡ ବରଗଛ ପାଖେ। ସେଇ ଗଛ ମୂଳେ ପୂଜା ପାଉଥିବା ମା ତାରିଣୀଙ୍କୁ ସାକ୍ଷୀ ରଖି ରଘୁଆ ସୁଲି ମଥାରେ ଟୋପେ ସିନ୍ଦୁର ଆଉ ହାତରେ ଦୁଇ ପଟ ଶଙ୍ଖା ପିନ୍ଧେଇ ଦେଲା। କହିଲା, ସୁଲି, ଆଜିଠାରୁ ତୁ ମୋ ଭାରିଜା ହେଲୁ। ଆଜିଠୁ ତୋ ସୁଖ ଦୁଃଖରେ ମୁଁ ତୋର ହିଁ ରହିବି, ଆଉ ତୋଠୁ ବି ମୁଁ ସେହି ଆଶା। ସୁଲି ତା ପାଟିରେ ହାତ ଦେଇ ମୁଣ୍ଡିଆ ମାରିଲା ତା ଇହକାଳ ପରକାଳ ଦେବତାଙ୍କୁ। ସୁଲିକୁ ଦୁଇ ହାତରେ ଉଠେଇଲା ରଘୁଆ। ସୁଲି କହିଲା, ଜାଣେ ରଘୁ ଭାଇ, ତୁମ ସୁଖରେ ସୁଖୀ ଆଉ ତୁମ ଦୁଃଖରେ ଦୁଃଖୀ ହେବି ବୋଲି ତ ଘର ଦ୍ୱାର ବାପା ମା ସମସ୍ତଙ୍କୁ ପର କରି ତୁମ ସହ ଚାଲି ଆସିଛି। ସୁଲିକୁ କୋଳେଇ ନେଇ ରଘୁଆ ତା ବାହୁ ବେଷ୍ଟନୀରେ ବାନ୍ଧି ଦେଇ କପାଳରେ ତାର ଚୁମ୍ବନଟିଏ ଆଙ୍କି ସୁଲିକୁ ଭରସା ଦେଲା। ତାପରେ ଦୁହେଁ ମା ତାରିଣୀଙ୍କୁ ମୁଣ୍ଡିଆ ମାରି ନୂଆ ଜୀବନର ମଙ୍ଗଳ କାମନା କରି ଆଗେଇ ଚାଲିଲେ ଷ୍ଟେସନ ଆଡ଼େ।
ଷ୍ଟେସନରେ ପହଞ୍ଚିବା ବେଳକୁ ରାତି 2ଟା ବାଜି ସାରିଥାଏ। ସେତେବେଳକୁ ଯୁଆଡ଼େ ଟ୍ରେନ୍ ଯିବାକୁ ଥିଲା, ସେଇ ଟ୍ରେନ୍ରେ ଚଢ଼ିଗଲେ ଦୁହେଁ। ଆଖି ଖୋଲିଲା ବେଳକୁ ହାୱଡ଼ା ଷ୍ଟେସନରେ ଟ୍ରେନ୍ ପହଞ୍ଚି ସାରିଥାଏ। ସେଇଦିନଠୁ ରଘୁଆ ସୁଲିକୁ ନେଇ କଲିକତାରେ ରହୁଛି। ଦିନେ ଦୁଇ ଦିନ ଷ୍ଟେସନରେ ରହିବାକୁ ପଡ଼ିଥିଲା ଦୁହେଁକୁ। ବହୁ ଦୁଃଖ କଷ୍ଟ ସହିଥିଲେ ଦୁହେଁ। ସୁଲି ଘରୁ ଯାହା ପଇସା ଲୁଚେଇ କରି ଆଣିଥିଲା, 2 ଦିନ ଭିତରେ ସବୁ ସରିଯାଇଥିଲା। ଈଶ୍ୱରଙ୍କ କୃପାରୁ ଜଣେ ରିକ୍ସାବାଲା ଅବଦୁଲ ଚାଚା ତାଙ୍କୁ ଦେଖି ପଚାରିଲେ, ତୁମେ ଦୁହେଁ ନୂଆ ବାହା ହେଲା ଭଳି ଲାଗୁଛ, ହେଲେ ଏ ପ୍ଲାଟଫର୍ମରେ ଏତେ ଦୟନୀୟ ଅବସ୍ଥାରେ କାହିଁକି ରହୁଛ? ସେଇଠି ରଘୁଆ ପ୍ରକାଶ କରିଥିଲା ତା ଜୀବନର କରୁଣ କାହାଣୀ। ଅବଦୁଲ ଚାଚା ସବୁ ଶୁଣି ସାରିବା ପରେ ସେ ମଧ୍ୟ କାନ୍ଦି ପକାଇଥିଲେ ଆଉ କହିଥିଲେ, ଚାଲ ବେଟା, ତୁମେ ଦୁହେଁ ଆଜିଠାରୁ ମୋ ସାଙ୍ଗରେ ରହିବ। ରଘୁଆ ହିନ୍ଦୁ ହୋଇ ଜଣେ ମୁସଲମାନର ଘରେ ରହିବ କି ନାହିଁ? ନିଜ ଜାତି, ଧର୍ମ, ବର୍ଣ୍ଣ ଏସବୁର ପ୍ରଶ୍ନବାଚୀ ତା ଶରୀରରେ ପ୍ରବେଶ କରିବା ପୂର୍ବରୁ ଉଦରର କ୍ଷୁଧା ତାକୁ ଅଧିକ ବ୍ୟତିବ୍ୟସ୍ତ କରିଥିଲା। କିଛି ବି ଶୋଚନା ଅନୁଶୋଚନା ନ କରି ଅବଦୁଲ ଚାଚାଙ୍କ ପଛେ ପଛେ ଚାଲିଥିଲେ ଦୁଇ ପତି ପତ୍ନୀ। ସେଇଦିନଠୁ ଅବଦୁଲ ଚାଚାଙ୍କ ଘରେ ରହିଯାଇଛି ରଘୁଆ। ଅବଦୁଲ ଚାଚାଙ୍କର କେହି ନାହାନ୍ତି। ସେ ଏକୁଟିଆ ବୁଢ଼ା ମଣିଷ। ଜାତିରେ ମୁସଲମାନ ହେଲେ ମଧ୍ୟ ସେ ତାଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ଠାରୁ ବି ବଡ଼ ଥିଲେ। ନିଜ ପୁଅ ବୋହୂଙ୍କ ଭଳି ରଖିଥିଲେ। ସେମାନଙ୍କୁ ଘରେ ରଖି ନିଜେ ଏଇ ବୁଢ଼ା ବୟସରେ ରିକ୍ସା ଟାଣି ଖାଇବାକୁ ଦେଉଥିଲେ। କିଛି ଦିନ ପରେ ରଘୁଆକୁ ଏସବୁ ଆଉ ଭଲ ଲାଗିଲାନି। ନିଜ ବାପ ବୟସର ଲୋକ ଖଟି କରି ଆଣିବେ ଆଉ ସେ ବସି ଖାଇବ? ଅନ୍ତରାତ୍ମା ଯେମିତି ଧିକ୍କାର କରୁଥିଲା ତାକୁ। ନିଜ ସ୍ୱାଭିମାନ ଅନ୍ତର୍ଦହନରେ ଜଳି ଯାଉଥିଲା ଯେମିତି ରଘୁଆ। ସନ୍ଧ୍ୟାରେ ଅବଦୁଲ ଚାଚା ଫେରିବା ପରେ ରଘୁଆ କହିଲା, ଚାଚା, ଆଜିଠୁ ତୁମର ରିକ୍ସା ଟାଣିବା ବନ୍ଦ। ଅବଦୁଲ ଚାଚା ଟିକେ ହସିକରି କହିଲେ, କିରେ, ରିକ୍ସା ନ ଟାଣିଲେ ଆମେ ଖାଇବା କ'ଣ? ମୁଁ ତ ଠିକ୍ ସେଇ କଥା କହୁଛି। କାଲିଠୁ ମୁଁ ଯିବି ରିକ୍ସା ନେଇ, ଆଉ ତୁମେ ଘରେ ରହିବ। ତୁମର ଏତେ ବଡ଼ ଭେଣ୍ଡା ପୁଅଟା ଘରେ ବସି ଗେମ୍ଫା ମାରିବ ଆଉ ତୁମେ ଏ ବୟସରେ ରିକ୍ସା ଟାଣିବ, ଏକଥା ମୁଁ ଆଦୌ ସହ୍ୟ କରିପାରିବିନି। କହୁ କହୁ ରଘୁଆର ତଣ୍ଟି ଶୁଖିଗଲା, ଆଖି ଛଳଛଳ ହେଇଗଲା। ଅବଦୁଲ ଚାଚା ବି କାନ୍ଦି ପକେଇଲେ ରଘୁଆର ଏଇ ଆତ୍ମୀୟତା ଦେଖି। ନିଜ ପୁଅର ଅଧିକାର ନେଇ କହିଥିବା କଥାଗୁଡ଼ାକ ଚାଚାଙ୍କ ଆତ୍ମାକୁ ଖୁବ୍ ଆତ୍ମତୃପ୍ତି ଦେଇଥିଲା ସେଦିନ। ସେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ି କହିଥିଲେ, ହେ ପ୍ରଭୁ, ଏଇ ବୁଢ଼ା ବୟସରେ ମୋତେ ଏଇ ଆଶାବାଡ଼ି ଖଣ୍ଡକ ଦେଇଥିବାରୁ ମୁଁ ତୁମ ପାଖରେ ଚିରକୃତଜ୍ଞ। ବାସ୍, ସେଇଦିନଠୁ ଅବଦୁଲ ଚାଚାଙ୍କୁ ନିଜ ବାପା ମାନି ତାଙ୍କ ରିକ୍ସା ଟାଣି ପେଟ ପୋଷୁଛି ରଘୁଆ। ପ୍ରଥମେ ପ୍ରଥମେ ରିକ୍ସା ଟାଣିବା ବେଳେ ସେ ନୂଆ ହୋଇ ଆସିଥିବାରୁ କେତେବେଳେ ତା ରିକ୍ସାରେ ଲୋକ ହୁଅନ୍ତି ତ କେତେବେଳେ ନାହିଁ। ଏପଟେ ଚଳିବାକୁ ତିନି ପ୍ରାଣୀ କୁଟୁମ୍ବ। ସବୁବେଳେ ଘର ଚଳିବାକୁ ଟଙ୍କା ପଇସାର ଅଭାବ ଲାଗି ରହେ। ବେଳେବେଳେ ଚାଚାଙ୍କ ପାଇଁ ରୋଷେଇ କରି ଦୁଇ ପ୍ରାଣୀ ପାଣି ପିଇ ଶୋଇଯାଆନ୍ତି। ଦୁହେଁ ଦୁହିଁଙ୍କର ଦରଦୀ ହୃଦୟର ସାଥୀ ହୋଇ ସବୁ ସୁଖ ଦୁଃଖ ସାଥୀ ହୋଇ ବାଣ୍ଟି ନିଅନ୍ତି। ରଘୁଆ ବାହାଘରକୁ ଆଜି 8 ବର୍ଷ ବିତିଗଲାଣି। ପୁଅ ଅଗାଧକୁ 3 ବର୍ଷ ଆଉ ଝିଅ ଚମ୍ପିକୁ ବରଷେ ପୁରି 2 ମାସ ଚାଲିଛି। ସେଇ ଭିତରେ ଅନେକ ଜଞ୍ଜାଳ ସହିଛି ସୁଲି, ହେଲେ କେବେ ଅଭିଯୋଗ ବାଢ଼ିନି ରଘୁ ପାଖରେ। ମନ ଦୁଃଖ କରିନି ତାଙ୍କର ଏଇ ଦୁଃଖ ଦୁର୍ଦ୍ଦଶା ପାଇଁ, ବରଂ ସବୁବେଳେ ସାହସ ଯୋଗେଇଛି ରଘୁଆକୁ। ସୁଲି କହେ, ଶୁଣୁଛ, ତୁମେ ଜମା ବ୍ୟସ୍ତ ହୁଅନି। ମୋତେ ଭଲ ମନ୍ଦ ଟିକେ କିଛି ଖାଇବାକୁ କି ପିନ୍ଧିବାକୁ ଦେଇପାରୁନ ବୋଲି ମନ ଦୁଃଖ କରୁଛ। ତୁମ ମନରେ ଦୁଃଖ ଦେଲେ ମୁଁ ନର୍କକୁ ଯିବି। ମୋ ପୁଅ ଅଗାଧ ବଡ଼ ହେଲେ ସେ କ'ଣ ଆମକୁ ସୁଖରେ ରଖିବନି? ମୋ ପୁଅ ରୋଜଗାର କଲେ ଦେଖିବ, ସେ ମୋ ପାଇଁ କେତେ ଭଲ ଭଲ ଶାଢ଼ୀ ଆଣିବ, ଗହଣା ଆଣିବ। ଏବେଠୁ ଏତେ ବ୍ୟସ୍ତ କାହିଁକି ଯେ? ଏଇ ମିଠା କଥା ପଦକରେ ରଘୁ ଭୁଲିଯାଏ ସଂସାର ଯାକର ଦୁଃଖ। ଆଜି ସକାଳୁ ବଡ଼ି ଭୋରୁ ଉଠି ରିକ୍ସା ନେଇ ବାହାରି ଯାଇଥିଲା। ଶୁଣିଥିଲା ଆଜି କୁଆଡ଼େ ଭଲ ବେପାର ହେବ। କାରଣ କ'ଣ ଯଦିଓ ଜାଣିନଥିଲା, ହେଲେ କିଛି ଗୋଟେ ବଡ଼ ପର୍ବ ଅଛି ବୋଲି ତାର ସାଥୀ ରିକ୍ସାବାଲା କରିମ କହିଥିଲା। ସକାଳୁ ସକାଳୁ ଯୋଡ଼ି ଯୋଡ଼ି ପ୍ରେମ ପକ୍ଷୀମାନେ ତା ରିକ୍ସାରେ ବସି ବୁଲୁଥିଲେ ମନ୍ଦିର, ମସଜିଦ, ପାର୍କ ଓ ସିନେମା ଘର। ସେମାନଙ୍କ ଭିତରୁ କିଛି ଚିହ୍ନା ପ୍ରେମ ପକ୍ଷୀ ଯେଉଁମାନେ ସବୁବେଳେ ତା ରିକ୍ସାରେ ଯାଆନ୍ତି ଆଉ ତାକୁ ରଘୁ କାକା କହି ସମ୍ମାନ କରନ୍ତି, ସେମାନଙ୍କ ଭିତରୁ ଗୋଟିଏ ଯୋଡ଼ିଙ୍କୁ ରଘୁଆ ପଚାରିଥିଲା, ଆରେ ମା, ଆଜି କି ପର୍ବ ଅଛି କି? ତୁମେମାନେ ସବୁ ଏତେ ସଜେଇ ହୋଇ ସାଥୀମାନଙ୍କ ସହ ବୁଲାବୁଲି କରୁଛ, କଥା କ'ଣ? ଝିଅଟି ଓଠରେ ସ୍ମିତ ହସଟିଏ ଖେଳେଇ କହିଲା, କାକା, ତୁମେ ଜାଣିନ କି ଆଜି ପରା ଭାଲେଣ୍ଟାଇନ୍ ଡେ, ମାନେ ପ୍ରେମର ଦିବସ। ଯେଉଁମାନେ ଯାହାକୁ ଯେତେ ଭଲ ପାଆନ୍ତି, ସେମାନଙ୍କୁ ଆଜି ମନର ପରିଭାଷା ଜଣାଇବା ପାଇଁ ଏହି ପର୍ବର ପାଳନ କରାଯାଏ। କିଏ କାହାକୁ ଗୋଲାପଟିଏ ଦେଇ ତ କିଏ କାହାକୁ ଦାମୀ ଉପହାରଟିଏ ଦେଇ ନିଜ ନିଜର ଭଲ ପାଇବାକୁ ଜାହିର କରନ୍ତି। ଏଇ ଦେଖୁନ କାକା, ସମ୍ବିତ ଆଜି ମୋତେ ଏଇ ମୁଦିଟା ପ୍ରେଜେଣ୍ଟ କରିଛନ୍ତି, ଭଲ ଲାଗୁଛି ନା? ରଘୁଆ କହିଲା, ହଁ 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 ରେ ମା, ଖୁବ୍ ସୁନ୍ଦର ଲାଗୁଛି। ଈଶ୍ୱର ତୁମମାନଙ୍କୁ ସୁଖରେ ରଖନ୍ତୁ। ଏତିକି କହୁ କହୁ ରଘୁଆର ଗଳା ବାଷ୍ପରୁଦ୍ଧ ହୋଇଗଲା। ଝିଅଟି ପଚାରିଲା, କାକା, ତୁମେ କାନ୍ଦୁଛ? ରଘୁଆ ଆଉ ନିଜକୁ ସମ୍ଭାଳି ପାରିଲାନି। ବାଟ ଚଲା ନୀତିଦିନର ପଥିକମାନଙ୍କ ଭିତରେ ଯେମିତି ଗୋଟେ ଅଜଣା ସମ୍ପର୍କ ଗଢ଼ି ଉଠିଥାଏ। କେହି କାହା ସହ କଥା ନହେଲେ ମଧ୍ୟ କେବେ କେମିତି ଯଦି କୌଣସି ସହଯାତ୍ରୀଙ୍କ ଅନୁପସ୍ଥିତି କେହି ଦେଖନ୍ତି, ମନେ ମନେ ପ୍ରଶ୍ନ କରନ୍ତି, ଆରେ ଆଜି ତ କାହିଁ ସେ ବାବୁ ଆସିନାହାନ୍ତି? ଏମିତି ବୋଧେ ଭାବପ୍ରବଣତା ସବୁ ମଣିଷଙ୍କ ପାଖରେ ଥାଏ। କିଏ ପ୍ରକାଶ କରେ, କିଏ କରିପାରେ ନା। ଠିକ୍ ସେମିତି ରଘୁଆ ସେ ଝିଅକୁ ନିଜ ଝିଅ ମନେ କରି କହିଲା, ଆରେ ମା, ତୋ ଖୁଡ଼ିକୁ ମୁଁ ବହୁତ ଭଲ ପାଏ। ତା ପାଇଁ ଆଜି ମୁଁ ସଂସାର କରିଛି, ହେଲେ ତାକୁ କେବେ କିଛି ଭଲ ମନ୍ଦଟିଏ ଦେଇପାରିନି। ଭାରି କଷ୍ଟ ଲାଗେ ମୋତେ ଯେତେବେଳେ ସାବୁନ କି ସାମ୍ପୋଟିଏ ନ ପାଇ ମୋ ସୁଲି ତା ଲମ୍ବା ଘନ କୃଷ୍ଣ କେଶକୁ ବନମାଟି ଆଉ ଇଠା ଫଳରେ ସଫା କରେ। ବାସନ ମଜା ସାବୁନ ଟିକିଏ ନ ପାଇ ଚୁଲି ପାଉଁଶରେ ବାସନ ମାଜୁ ମାଜୁ ମୁହଁ ସାରା ତାର କଳା ଲାଗିଯାଏ। ଚୁଲିରେ ରୁଟି କରୁ କରୁ ଚିମୁଟା ନାହିଁ ବୋଲି ହାତରେ ଓଲଟେଇବା ସମୟରେ ହାତରେ ଗରମ ରୁଟିର ବାମ୍ଫ ପଡ଼ି ଯେବେ ଫୋଟକା ହେଇଯାଏ। ଏତିକି କହୁ କହୁ ଆଉ ଆଗକୁ କିଛି କହିପାରିନଥିଲା ରଘୁଆ। ଝିଅଟି ରଘୁଆର ଅନ୍ତର କଥା ବୁଝିପାରି ରଘୁଆ ଆଖିରୁ ଲୁହ ପୋଛି ଦେଇ କହିଲା, କାକା, ଆଜି ଖୁଡ଼ିଙ୍କ ପାଇଁ ସେଇ ସବୁ ଜିନିଷ ନେଇଯାଅ ଯାହା ଖୁଡ଼ିଙ୍କର ନିହାତି ଦରକାର ବୋଲି ତମେ ମନେ କରୁଛ। ଏତିକି କହି ନିଜ ଜାଗାରେ ଓହ୍ଲେଇ ପଡ଼ିଥିଲା ସେ ଝିଅଟି। ଗୋଧୂଳିର ଧୁମାୟିତ ଆସ୍ତରଣ ଡେଇଁ କାକଳିର ଅନ୍ତିମ କଳରବ। ଘର ଲେଉଟାଣି ଛାଇ ଆଲୁଅର ଲୁଚକାଳି ଖେଳ ଭିତରେ ବିଦାୟୀ ଆଲୁଅର ରକ୍ତିମ ଅରୁଣିମା ଆଭା ପ୍ରକାଶ କରି ସନ୍ଧ୍ୟା ତାର ଉପସ୍ଥିତିକୁ ଜାହିର କରି ବସୁଥାଏ। ପ୍ରେମ ପକ୍ଷୀମାନେ ଧୀରେ ଧୀରେ ଭିଡ଼ ଜମାଉଥାନ୍ତି ପାର୍କମାନଙ୍କରେ। ରଘୁଆ ରିକ୍ସା ଥୋଇ ଗୋଟିଏ ମନୋହରୀ ଦୋକାନ ଭିତରକୁ ଗଲା। ସୁଲି ପାଇଁ କିଣିଥିଲା ଚିମୁଟା ଗୋଟେ, ଛୋଟ ସାମ୍ପୁ ବୋତଲଟିଏ, କିଓ କାର୍ପିନ୍ର ବାସନା ତେଲ ଶିଶିଟିଏ, ମୁଣ୍ଡକୁ ସଜେଇବା ପାଇଁ ମୁଣ୍ଡର ଖୋସାଟିଏ, ଗୋଟେ ବାସନ ମଜା ସାବୁନ ସାଙ୍ଗକୁ ବାସନ ମଜାଟିଏ ବି କିଣିଲା। ନଖ ପାଲିସ ଗୋଟେ, ଅଳତାଟିଏ, ନାଲି ଶାଢ଼ୀ ଖଣ୍ଡେ, ଭଲ ପାଣି ଚୁଡ଼ି ମୁଠେ, ସିନ୍ଦୁର ଗୋଟେ ଆଉ ନାଲି ଓଢ଼ଣୀଟିଏ। ଝିଅ ଚମ୍ପି ପାଇଁ କିଣିଥିଲା ସୁନ୍ଦର ରବର ଦିଆ କଣ୍ଢେଇଟିଏ ଆଉ ପୁଅ ଅଗାଧୁ ପାଇଁ କିଣିଥିଲା ବଡ଼ ବେଲୁନ ଗୋଟେ ଏବଂ ଅବଦୁଲ ଚାଚାଙ୍କ ପାଇଁ କିଣିଥିଲା ଚାଦରଟିଏ। ଏସବୁ କିଣି ଫେରିବା ବାଟରେ ଶିବା ଫୁଲ ଦୋକାନରୁ ମଲ୍ଲି ଫୁଲର ଗଜରାଟିଏ କିଣି ନିଜ ପକେଟ ଭିତରେ ଖୁବ୍ ଯତ୍ନରେ ରଖିଥିଲା। ରାଜୁ ଜଳଖିଆ ଦୋକାନରୁ କିଣିଥିଲା କିଛି ଗରମ ପକୋଡ଼ି ଓ ଜିଲାପି। ସଞ୍ଜ ବୁଡ଼ିଲା ପରେ ଘରେ ଯାଇ ପହଞ୍ଚିଲା ରଘୁଆ। ଘରେ ପହଞ୍ଚି ଯାଇ ଦେଖିଲା ଅବଦୁଲ ଚାଚା ଶୋଇଛନ୍ତି। ପାଦ ଛୁଇଁ ପ୍ରଣାମ କରି ଘୋଡ଼େଇ ଦେଲା ଆଣିଥିବା ନୂଆ ଚାଦରଟିକୁ। ଘର ଅଗଣାରେ ଦେଖିଲା ଝିଅ ଚମ୍ପି ପାଖରେ ପୁଅ ଗାଧୁ ବସି ଛୋଟ ଛୋଟ ଡବା ଧରି ଖେଳୁଛି। ଝିଅ ହାତରେ କଣ୍ଢେଇ ଓ ପୁଅ ହାତରେ ବେଲୁନ ଧରେଇ ସେମାନଙ୍କୁ ଟିକେ ଗେହ୍ଲ କରି ଘର ଭିତରକୁ ଚାହିଁଲା। ଦେଖିଲା ସୁଲି ତାର ଚୁଲି ପାଖରେ ବସି ରୁଟି କରୁଛି। ରୁଟି ଖଣ୍ଡେ ଓଲଟେଇବା ବେଳେ ରଘୁଆ ପଛଆଡ଼ୁ ଯାଇ ସୁଲି ହାତକୁ ଧରି ପକେଇ ଆଣିଥିବା ଚିମୁଟାରେ ନିଜେ ସେଇ ଶେଷ ରୁଟି ପଟକୁ ଓଲଟେଇ ରଖିଦେଲା। ତାପରେ ସୁଲି ହାତକୁ ଧରେଇ ଦେଲା ଆଣିଥିବା ଜିନିଷ ସବୁ। ସୁଲି ଜିନିଷ ପ୍ରତି ନଜର ନ ଦେଇ କହିଲା, ହଉ ତୁମେ ଯାଅ, ହାତ ମୁହଁ ଧୋଇ ହୋଇ ଆସିବ, ମୁଁ ଖାଇବା ବାଢ଼ୁଛି। ତୁମେ ଯେମିତିକା ଲୋକ, କିଏ ଜାଣେ କିଛି ଖାଇଥିବ କି ନାହିଁ। ସୁଲି ଜାଗା ପାଣି କଲା। ସେତେବେଳକୁ ଝିଅ ଖେଳି ଖେଳି ଶୋଇପଡ଼ିଥାଏ। ପୁଅ ବି ଶୋଇବା ପାଇଁ କାନ୍ଦୁଥାଏ। ଝିଅକୁ ବିଛଣାରେ ଶୁଆଇ ଦେଇ ସୁଲି ପୁଅକୁ ଖୁଆଇ ଶୁଆଇ ଦେଲା। ତାପରେ ରଘୁଆ ଠାକୁରଙ୍କୁ ପ୍ରଣାମ କରି ଆସିଲା। ସୁଲି ରୁଟି ଆଉ ଭଜା ଟିକିଏ ଥାଳି ପାଖରେ ରଖି ରଘୁଆକୁ ଖାଇବାକୁ ଦେଲା। ରଘୁଆ କହିଲା, ତୋ ପାଇଁ ଖାଇବା ଆଣିଲୁନି? ସୁଲି ଉତ୍ତର ଦେଲା, ମୁଁ ଦ୍ୱିପହରେ ଟିକେ ବଳେଇ କରି ଖାଇ ଦେଇଥିଲି ତ, ମୋତେ ଭୋକ ନାହିଁ, ତୁମେ ଖାଇଦିଅ। ରଘୁଆ ସୁଲି ହାତକୁ ଧରି ପକେଇ କହିଲା, ଆଲୋ, କାହାକୁ ତୁ ମିଛ କଥା କହୁଛୁ? ତୋତେ କ'ଣ ମୁଁ ଜାଣିନି? ମୋ ପାଇଁ ତୁ ତୋ ଜୀବନର ସବୁ ହସ ଖୁସି ଭୁଲି ମୋ ଓଠରେ ହସ ଭରିଛୁ। ତୋ ପାଇଁ ମୁଁ ନୂଆ ଜୀବନ ପାଇଛି। ତୋରି ସ୍ନେହ ମମତାରେ ମୁଁ ଭୁଲିଛି ସଂସାର ଯାକର ଦୁଃଖ। ମୁଁ ତୋତେ ଆଜି ଯାଏ ଟିକେ ସୁଖ ଦେଇପାରିଲିନି। ସବୁବେଳେ ଅଭାବ ଅନାଟନ ଭିତରେ ବିତିଲା ଜୀବନ। ଏମିତି କହୁ କହୁ ସୁଲି କୋଳରେ ମୁଣ୍ଡ ଗୁଞ୍ଜି କଇଁ କଇଁ ହୋଇ କାନ୍ଦି ଉଠିଲା ରଘୁଆ। ସୁଲି ଆଖିରୁ ବି ଝରି ଆସିଲା ଅସରାଏ ବର୍ଷା, ନିଜ ପ୍ରାଣପ୍ରିୟଙ୍କ ହୃଦୟରେ ତା ପ୍ରତି ଏତେ ଭଲ ପାଇବା ଦେଖି। ତା ପାଇଁ କେବେ କିଛି ନ କରିପାରିଥିବାର ଦୁଃଖ ସେ ସ୍ପଷ୍ଟ ଅନୁଭବ କରୁଥିଲା ରଘୁଆର ପ୍ରତ୍ୟେକଟି ଶବ୍ଦରୁ। ନିଜ ଲୁହ ପୋଛି ରଘୁଆ ଆଖିରୁ ଲୁହ ପୋଛିଲା ସୁଲି ତା ପଣତ କାନିରେ। ସ୍ନେହରେ ରଘୁଆର ମୁଣ୍ଡକୁ ଆଉଁସି ଦେଇ କହିଲା, ଛି, ଏମିତି କ'ଣ କହୁଛ? ତୁମକୁ ମୁଁ କ'ଣ କେବେ କିଛି କହିଛି? ତୁମେ ମୋତେ ଯେମିତି ରଖିଛ, ଯେତିକି ଭଲ ପାଇବା ଦେଇଛ, ସେତିକିରେ ମୁଁ ଖୁସି। ଜଣେ ନାରୀ ତା ଜୀବନରେ କେବଳ ଏତିକି ଚାହେଁ ଯେ ତା ସ୍ୱାମୀ ତାକୁ ତା ଜୀବନଠୁ ଅଧିକ ଭଲ ପାଉ, ଯାହାକି ତୁମେ ମୋତେ ସବୁବେଳେ ଦେଇ ଆସିଛ। ଆଉ ମୁଁ କିଛି ଚାହେଁ ନାହିଁ, ଖାଲି ମା ତାରିଣୀଙ୍କୁ ଏତିକି କାମନା କରୁଛି, ତୁମରି କୋଳେ ମୋ ପ୍ରାଣ ଯାଉ, ଅହି ସୁଲକ୍ଷଣୀ ହେଇ ମୋ କୋକେଇ ଉଠୁ। ରଘୁଆ ସୁଲି ପାଟିରେ ହାତ ଦେଇ କହିଲା, ଆଲୋ, ବାଇଆଣୀ ହେଇଗଲୁ କି? ତୁ ଏମିତି କ'ଣ କହୁଛୁ? ତୁ ଚାଲିଗଲେ ମୁଁ ବଞ୍ଚିବି କେମିତି? ତୁ ଅଛୁ ତ ମୋ ଅସ୍ତିତ୍ୱ ଅଛି। ତୋରି ପାଇଁ ମୁଁ ଆଉ ମୋ ପିଲାମାନେ। ମୋ ମାଙ୍କ ପାଖରେ ଗୁହାରି କରୁଛି, ଯେତେ ଦିନ ଆୟୁଷ ଅଛି ଆମ ସଂସାରକୁ ଏମିତି ହସ ଖୁସିରେ ରଖିଥାନ୍ତୁ। ହଉ ହଉ, ଛାଡ଼ ସେ କଥା। ରଘୁଆ ଆଣିଥିବା ଗରମ ପକୋଡ଼ି ଓ ଜିଲାପି ସୁଲି ହାତକୁ ବଢ଼େଇ ଦେଇ କହିଲା, ଆଲୋ, ଆଜି ସଭିଏଁ କହୁଥିଲେ ଆଜି କୁଆଡ଼େ ଭାଲେଣ୍ଟାଇନ୍ ଡେ, ମାନେ ପ୍ରେମର ଦିବସ। ଯେ ଯାହାକୁ ଯେତେ ଭଲ ପାଏ ତାକୁ ନିଜର ମନ କଥା ଆଜି କୁହେ। ମୋ ମନ କଥା ତ ତୁ ଜାଣିଛୁ, ଆଉ କ'ଣ କହିବି ଲୋ? ଖାଲି ଏତିକି କହୁଛି, ସବୁ ଜନମରେ ତୁ ମୋର ହିଁ ରହିଥିବୁ। ତୁ ଥିଲେ ମୁଁ ଥିବି, ନହେଲେ ମୋର କିଛି ନାହିଁ ଲୋ। ସୁଲି ପାଟିରେ ଜିଲାପି ଖଣ୍ଡେ ଖୁଆଇ ଦେଇ ରଘୁଆ କହିଲା, ଦେଖିଲୁ ନା ନାହିଁ ସେ ଝୁଲାରେ କ'ଣ ଅଛି? ସୁଲି କହିଲା, ତୁମେ ଖାଇସାର, ତାପରେ ଦେଖିବି। ଦୁହେଁ ସାଥୀ ହୋଇ ସେ ଗୋଟିଏ ଥାଳିରେ ଖାଇଲେ। ତାପରେ ସବୁ କାମ ସାରି ସୁଲି ବିଛଣା ଉପରେ ଗୋଟି ଗୋଟି କରି ଜିନିଷ କାଢ଼ି ବାହାରେ ରଖିଲା। ଜିନିଷ ସବୁ ଦେଖୁ ଦେଖୁ ଖୁସିରେ ତା ଆଖି ଲୁହରେ ଭରିଗଲା। ପ୍ରତ୍ୟେକଟି ଜିନିଷରୁ ସେ ପାଇଥିଲା ଅନାବିଳ ସ୍ନେହ, ମମତା ଓ ଭଲ ପାଇବାର ବାସ୍ନା, ଯାହା ସଞ୍ଚରି ଯାଇଥିଲା ତାର ତନୁ ମନରେ। ନିବିଡ଼ ବାହୁବନ୍ଧନରେ ସେ ଜାବୁଡ଼ି ଧରିଥିଲା ରଘୁଆକୁ ଆଉ କହିଲା, ସବୁ ଜନମରେ ତୁମେ ବି ମୋର ହେଇଥାଅ। ରଘୁଆ ତା ମୁଣ୍ଡରେ ହାତ ବୁଲେଇ ଆଣି କହିଲା, ଆଲୋ, ସେମିତି ଜାବୁଡ଼ି ଧରିଥିବୁ ନା ଏସବୁ ଲଗେଇ ସଜ ହେବୁ? ତୋତେ ଆଜି ନୂଆ ବୋହୂ ବେଶରେ ଦେଖିବାକୁ ଭାରି ଇଚ୍ଛା ହେଉଛି ଲୋ। ସୁଲି ତା ମାସକ ତଳର ନୁଖୁରା କେଶରେ ଲଗେଇଲା ବାସନା ତେଲ। ଆଣିଥିବା ଖୋସାରେ ଖୋସାକୁ ବାନ୍ଧି ସଜେଇଲା। ନାଲି ଶାଢ଼ୀ ଶଙ୍ଖା ପିନ୍ଧି ସଜେଇ ହୋଇ ରଘୁଆକୁ ପଚାରିଲା, ଦେଖିଲ କେମିତି ଲାଗୁଛି? ରଘୁଆ କହିଲା, ଟିକେ ରହ, କିଛି ଖାଲି ଖାଲି ଲାଗୁଛି। ନାଲି ଓଢ଼ଣୀଟା ମୁଣ୍ଡରେ ପକେଇ ଦେଇ ସିନ୍ଦୁର ପିନ୍ଧେଇ ଦେଲା ସୁଲି ସିନ୍ଥିରେ। ପକେଟରୁ ଧୀରେ ମଲ୍ଲି ଫୁଲର ଗଜରା କାଢ଼ି ତା ଖୋସାରେ ବାନ୍ଧିଦେଲା। ମମତାର ଉପବନରେ ଏଇ ମଲ୍ଲି ଫୁଲର ବାସ୍ନା ଯେମିତି ସୃଷ୍ଟି କରୁଥିଲା ଏକ ମନୋରମ ପରିବେଶ। ରଘୁଆ ସୁଲିକୁ ତା ନିଜ ଆଡ଼କୁ ଟାଣି ଆଣି ତା କପାଳରେ ଦୀର୍ଘ ଚୁମ୍ବନଟି ଆଙ୍କି କହିଲା, ସତରେ ଲୋ ସୁଲି, ତୁ ଆଜି ଠିକ୍ ନୂଆ ବୋହୂଟିଏ ପରି ଦିଶୁଛୁ। ସୁଲି ଲାଜରେ ଝାଉଁଳି ପଡ଼ିଥିଲା ସରମି ଲତାଟିଏ ପରି ରଘୁଆ ଛାତିରେ। ବଢ଼ୁଥିଲା ରାତ୍ରିର ନିର୍ଜନତା। ସେଇ ନିର୍ଜନ ରାତ୍ରିର ନିସ୍ତବତା ଭିତରେ ଏଇ ଦୁଇ ପ୍ରେମ ପକ୍ଷୀ ଏକାକାର ହେଇଯାଉଥିଲେ। ଦୁହିଁଙ୍କ ଭିତରେ ସାକାର ହେଉଥିଲା ପ୍ରେମର ସଂଜ୍ଞା, ଭଲ ପାଇବାର ଅର୍ଥ। ଆଉ ଏଇ ପ୍ରେମ ଦିବସ ମଧୁମୟ ହେଇ ଉଠୁଥିଲା ଏଇ ମଧୁଚାମିନୀରେ। ଶ୍ରୋତା ବନ୍ଧୁ, ଆପଣ ଶୁଣୁଥିଲେ ଗଳ୍ପ ଅନାବିଳ ପ୍ରେମ। ରଚନା ଓ ଉପସ୍ଥାପନାରେ ମୁଁ ଅମରେନ୍ଦ୍ର ଚୌଧୁରୀ ଓଝା। ତେବେ ଶ୍ରୋତା ବନ୍ଧୁ, ଗଳ୍ପ ଅନାବିଳ ପ୍ରେମ ଆପଣମାନଙ୍କୁ କେମିତି ଲାଗିଲା, ନିଜର ସୁଚିନ୍ତିତ ମତାମତ ଆମକୁ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ମତାମତକୁ ଅପେକ୍ଷା କରି ମୁଁ ଅମରେନ୍ଦ୍ର ଏଇଠୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।